ନେଇ ପାକିସ୍ତାନକୁ ବଡ଼ ଝଟକା ଦେଲା ଆମେରିକା। ଏହା ଭାରତର ବୋଲି ସ୍ୱୀକାର କରିଛି ଆମେରିକା, ଯାହାକୁ ନେଇ ଏବେ ଆମ ପଡ଼ୋଶୀ ଦେଶରେ ବଢ଼ିଯାଇଛି ଟେନସନ୍। କାଶ୍ମୀରକୁ ନେଇ ଭାରତର ଏକଦମ ସ୍ପଷ୍ଟ ମତ ରହିଛି, ଏହା ଭାରତର ଥିଲା, ଭାରତର ଅଛି ଏବଂ ଭାରତର ରହିବ। କେବଳ ସେତିକି ନୁହେଁ, ଯେଉଁ କିଛି ଇଲାକା ପାକିସ୍ତାନ କବ୍ଜାରେ ଏବେ ରହିଛି, ଯାହାକୁ ପିଓକେ ବୋଲି କୁହାଯାଉଛି, ତାହା ମଧ୍ୟ ଭାରତର। ଅନେକ ସମୟରେ ବିଶ୍ୱ ମଞ୍ଚରେ କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଟାର୍ଗେଟ କରିବାକୁ ପ୍ରୟାସ କରିଥାଏ ପାକିସ୍ତାନ। ହେଲେ ଯେବେ ବି ସେ ଏମିତି ପ୍ରୟାସ କରିଛି, ତାକୁ ମିଳିଛି ମୁହଁତୋଡ଼ ଜବାବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପିଓକେ ଭାରତର ବୋଲି ମାନଚିତ୍ର ଜାରି କରି ପାକିସ୍ତାନ ଯେଉଁ ମେସେଜ ଦେଇଛି ଆମେରିକା, ତାକୁ ନେଇ ସରିଫ ସରକାର ଏବେ କରିବେ କ'ଣ?
ପାକିସ୍ତାନକୁ ବଡ଼ ଝଟକା। ପିଓକେ ଭାରତର ମାନିଲା ଆମେରିକା। ମ୍ୟାପ୍ ଜାରି କରି ପାକିସ୍ତାନକୁ ଦେଲା ବଡ଼ ମେସେଜ। ଟ୍ରମ୍ପଙ୍କ ଆଭିମୁଖ୍ୟ ଦେଖି ଟେନସନରେ ସରିଫ।
କାଶ୍ମୀରକୁ ନେଇ ଭାରତ କେବେ ବି ତୃତୀୟ ପକ୍ଷର ହସ୍ତକ୍ଷେପ ଲୋଡ଼ିନି। ଏହାକୁ ନେଇକି ଆମର ମତ ସବୁବେଳେ ସ୍ପଷ୍ଟ ରହି ଆସିଛି। ପିଓକେ ଭାରତର ଥିଲା, ଅଛି ଏବଂ ରହିବ ମଧ୍ୟ। ଭାରତ ଅନେକ ସମୟରେ ବିଶ୍ୱ ଦରବାରରେ, ବିଶ୍ୱ ମଞ୍ଚରେ ମଧ୍ୟ ଦାବି କରି ଆସିଛି। କିନ୍ତୁ ଏବେ ଏହା ଚିତ୍ର ସ୍ପଷ୍ଟ ହୋଇଯାଉଛି, କାରଣ ଆମେରିକା ଜାରି କରିଛି ମାନଚିତ୍ର ଆଉ ଭାରତକୁ ଜଣାଇଛି ସମର୍ଥନ।
ଭଲ କରି ଦେଖନ୍ତୁ ଏହି ମ୍ୟାପ୍। ଆମେରିକାର ଟ୍ରମ୍ପ ପ୍ରଶାସନ ପକ୍ଷରୁ ଜାରି ହୋଇଛି ଏହି ମାନଚିତ୍ର, ଯେଉଁଥିରେ ଉପରେ ରହିଛି ଆମେରିକାର ପ୍ରଶାସନିକ ଲୋଗୋ, ତା ତଳକୁ ଲେଖା ହୋଇଛି ଭାରତ ଓ ଆମେରିକା ମଧ୍ୟରେ ହୋଇଥିବା ବାଣିଜ୍ୟ ଚୁକ୍ତିକୁ ନେଇ ଘୋଷଣାନାମା। ହେଲେ ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ତାହା ହେଲା ଏହି ଷ୍ଟେଟମେଣ୍ଟରେ ଥିବା ଭାରତର ମାନଚିତ୍ର। ପୁଣି ଥରେ ଭଲ କରି ଦେଖନ୍ତୁ ଆମେରିକା ପକ୍ଷରୁ ଜାରି ହୋଇଥିବା ଏହି ମାନଚିତ୍ର। ଆପଣଙ୍କୁ ଲାଗୁଥିବ ଏହି ମାନଚିତ୍ରରେ ଏମିତି ନୂଆ କ'ଣ ରହିଛି, ତେବେ ଜାଣିନିଅନ୍ତୁ ଏହି ମାନଚିତ୍ରରେ ପିଓକେ ଭାରତର ବୋଲି ମାନିଛି ଆମେରିକା, ଯାହାକି ପାକିସ୍ତାନ ପାଇଁ ଏକ ବଡ଼ ଝଟକା।
ଏ ମ୍ୟାପ୍ରେ ଦେଖନ୍ତୁ ଭଲ କରିକି, ଏ ମ୍ୟାପ୍ରେ ନା ପିଓକେ ଅଛି ନା ଅକ୍ସାଇ ଚୀନ ଅଛି। ଅର୍ଥାତ୍ ପିଓକେ ଆଉ ଅକ୍ସାଇ ଚୀନ ଇଏ ଭାରତର ବୋଲି ଆମେରିକା ଦର୍ଶାଇଛି। ଏ ଜିନିଷ ଭାରତର ହିଁ ଅବିଚ୍ଛେଦ୍ୟ ଅଙ୍ଗ, ଏକଥା ଭାରତ ସବୁବେଳେ ମାନି ଆସିଛି। କେଉଁ ଦେଶ ମାନୁ ନ ମାନୁ, ଆମେରିକା ମାନିଲା ନ ମାନିଲା, ଏଥିରେ ଭାରତର କୌଣସି ଫରକ ପଡ଼େନି। କିନ୍ତୁ ଆମେରିକା ଯେହେତୁ ପୂର୍ବରୁ ଯେତେ ବି ଆଗରୁ ଭାରତର ମ୍ୟାପ୍ ଗୁଡ଼ିକ ଜାରି କରେ, ସେ ମ୍ୟାପ୍ରେ ଯେହେତୁ ସେ ପିଓକେକୁ ଦର୍ଶାଇଥାଏ, କିନ୍ତୁ ଆଜି ଯେତେବେଳେ ସ୍ଥିତି ଓଲଟି ଯାଇଛି ସେଥିପାଇଁ ବେଶ ଆଲୋଚନା ହେଉଛି। ନହେଲେ ଆମେରିକା କ'ଣ ଭାବୁଛି କ'ଣ କହୁଛି ସେଥିରେ ଭାରତର କୌଣସି ଯାଏ ଆସେ ନାହିଁ।
ଏବେ ଆସନ୍ତୁ ମାନଚିତ୍ରକୁ ନେଇ ପାକିସ୍ତାନକୁ ଆମେରିକା ଦେଇଥିବା ମେସେଜ ଉପରେ ନଜର ପକାଇବା। ତାହା ହେଲା କାଶ୍ମୀରକୁ ନେଇ ନିଜର ମତ ବଦଳାଇଛି ଆମେରିକା। ଭାରତ ପାଇଁ ଏହା ଏକ ବଡ଼ କୂଟନୈତିକ ବିଜୟ କହିଲେ ଭୁଲ ହେବନି। କାରଣ ହେଲା ଯେଉଁ ଆମେରିକା ବାରମ୍ବାର କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ ସହ ଏହାର ସମାଧାନ ଦିଗରେ କଥା ଉଠାଉଥିଲା, ଏପରିକି ଟ୍ରମ୍ପ ସିଧାସଳଖ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ବି ଦେଇଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପରେ ଏକ ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କହିଥିଲେ, 1000 ବର୍ଷ ମଧ୍ୟରେ କାଶ୍ମୀର ସମସ୍ୟାର ସମାଧାନ ମିଳିପାରିବ କି ନାହିଁ ତାହା ମୁଁ ଦେଖିବାକୁ ଚାହେଁ। ଏବେ ସେହି ଟ୍ରମ୍ପ ପ୍ରଶାସନର ମ୍ୟାପ୍ କହୁଛି ପିଓକେ ହେଉଛି ଭାରତର, ଅର୍ଥାତ୍ ସେହି ଇଲାକାରେ ଅବୈଧ କବ୍ଜା କରିଛି ପାକିସ୍ତାନ। କାଶ୍ମୀରକୁ ନେଇ ଆମେରିକାର ଏହି ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ପାକିସ୍ତାନ ପାଇଁ ଏକ ବଡ଼ ମେସେଜ।
ଆସିମ ମୁନିର ତାଙ୍କର ଯିଏ ବର୍ତ୍ତମାନ ହେଉଛି ଉଚ୍ଚ ପଦବୀରେ ବର୍ତ୍ତମାନ ପାଇଯାଇଛନ୍ତି ପଦ ପାକିସ୍ତାନର, ସିଏ ଅନେକ ଥର ହ୍ୱାଇଟ୍ ହାଉସ୍ ଦୌଡ଼ିଲେ, ଡୋନାଲ୍ଡ ଟ୍ରମ୍ପକୁ ଭେଟିଲେ, ସେହବାଜ ସରିଫ ବି ଡୋନାଲ୍ଡ ଟ୍ରମ୍ପକୁ ଭେଟିବା ପାଇଁ ଆମେରିକା ଗଲେ। ଆଉ ଆମେରିକାର ନିକଟତର ହେବା ପାଇଁ ଡୋନାଲ୍ଡ ଟ୍ରମ୍ପକୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଉ ସେ କଥା ବି ସେ ଘୋଷଣା କଲେ। କିନ୍ତୁ ଶେଷରେ ଆମେରିକା କିନ୍ତୁ ପଲଟିଗଲା, ଭାରତ ଆଡ଼କୁ ପଲଟିଗଲା। ଯେତେବେଳେ କି ବାଣିଜ୍ୟ ଚୁକ୍ତି ସାଇନ୍ ହେଲା, ଏକ୍ଜିକ୍ୟୁଟିଭ୍ ଅର୍ଡର ସାଇନ୍ କଲେ ଡୋନାଲ୍ଡ ଟ୍ରମ୍ପ, ତା ପରବର୍ତ୍ତୀ ସମୟରେ ଏ ମ୍ୟାପ୍ ଜାରି କରାହେଇଛି। ଏ ମ୍ୟାପ୍ ଦେଖିକି ପାକିସ୍ତାନ ଭାବୁଥିବ ଯେ ଯେଉଁ ଆମେରିକାର ନିକଟତର ହେବାକୁ ପାକିସ୍ତାନ ଚାହୁଁଥିଲା ସେ ଆଜି ଭକୁଆ ହେଇଯାଇଛି। ଆମେରିକା ତା ପିଠି ପଛରେ ଛୁରୀ ଭୁସି ପିଓକେକୁ ଯାହାକୁ ପାକିସ୍ତାନ ଦାବି କରୁଛି ତାହା ଭାରତର ବୋଲି ଆଜି ଦର୍ଶାଇଛି।
ପିଓକେକୁ ନେଇ ସରିଫ ସରକାରଙ୍କ ବଢ଼ିଲା ଚିନ୍ତା। ଆମେରିକାର କ୍ଲିୟର ମେସେଜ ପରେ କ'ଣ କରିବ ପାକିସ୍ତାନ? କାଶ୍ମୀର ହେଉ କି ପିଓକେ, ଏହା ଭାରତର ବୋଲି ଅନ୍ୟ କୌଣସି ଦେଶର ମାନ୍ୟତାର ଆବଶ୍ୟକତା ନାହିଁ। ଏହି ପ୍ରସଙ୍ଗରେ ତୃତୀୟ ପକ୍ଷର ହସ୍ତକ୍ଷେପ ଆବଶ୍ୟକ ନାହିଁ ବୋଲି ଭାରତ ଆରମ୍ଭରୁ ସ୍ପଷ୍ଟ କରିଆସୁଛି। ତେବେ ଆମେରିକାର ଏହି ମାନଚିତ୍ର କିନ୍ତୁ ପାକିସ୍ତାନ ପାଇଁ ଏକ ବଡ଼ ଝଟକା। କାରଣ ମୁନିର ହୁଅନ୍ତୁ କି ସରିଫ, ବାରମ୍ବାର ଟ୍ରମ୍ପଙ୍କୁ ନିଜ ପକ୍ଷକୁ ନେବା ପାଇଁ କ'ଣ ଯେ କରିନାହାନ୍ତି, ତାହାକୁ ଭଲ ଭାବେ ଦେଖିଛି ଦୁନିଆ। ଟ୍ରମ୍ପଙ୍କୁ ନୋବେଲ ପାଇଁ ବି ସୁପାରିଶ କରିବାକୁ ପଛାଇ ନଥିଲା ପାକିସ୍ତାନ। ହେଲେ ଏତେ ସବୁ କରିବା ପରେ ବି ଯଦି ଆମେରିକା କହିବ ଯେ କାଶ୍ମୀର କଥା ଛାଡ଼, ପିଓକେ ହେଉଛି ଭାରତର, ତାହେଲେ ଔଷଧ ବିକଳରେ ସରିଫଙ୍କ ପାଖରେ ତାଟିଆ କାମୁଡ଼ିବା ଛଡ଼ା ଆଉ ଉପାୟ କ'ଣ? ହେଲେ ପାକିସ୍ତାନକୁ ମନେ ରଖିବାକୁ ହେବ, ଏଣିକି କାଶ୍ମୀର ଉପରେ ନଜର ହଟାଇବା ସହ ପିଓକେ ଉପରେ ବି କବ୍ଜା ଛାଡ଼ିବାକୁ ହେବ। ନହେଲେ ନିଜ ଦେଶର ସୁରକ୍ଷା କେମିତି କରାଯାଏ ତାହା ଭଲ ଭାବେ ଜାଣିଛି ଭାରତ। Bureau report, News 18 Odia.
ଭାରତ ସହ ଆମେରିକା କଲା ବାଣିଜ୍ୟ ରାଜିନାମା, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। କାରଣ ଯେବେଠାରୁ ଆମେରିକା ଦ୍ୱାରା ଭାରତ ଉପରେ ଟାରିଫ ଲଗାଯାଇଥିଲା, ତାକୁ ନେଇ ବିରୋଧୀ କରୁଥିଲେ ସରକାରଙ୍କୁ ଟାର୍ଗେଟ। ଆଉ ଏବେ ରାଜିନାମା ହେବା ପରେ ଆଉ ଏକ ଚର୍ଚ୍ଚା ଜୋର ଧରିଛି, ଏହାଦ୍ୱାରା ଭାରତର ଲାଭ କ'ଣ? ଏହାର ଉତ୍ତର ମଧ୍ୟ ସାମ୍ନାକୁ ଆସିଛି। ଟ୍ରେଡ୍ ଡିଲ୍ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଯୁଗ୍ମ ବୟାନ ଜାରି କରାଯାଇଛି, ଯେଉଁଥିରେ ଭାରତୀୟ ସାମଗ୍ରୀ ଉପରେ 18% ଟିକସ ନେଇ ଉଭୟ ପକ୍ଷ ସହମତି ଜଣାଇଛନ୍ତି। ଏହି ଡିଲ୍ରେ କୃଷକମାନଙ୍କ ସ୍ୱାର୍ଥ ରକ୍ଷା ଉପରେ ଭାରତ ଦେଇଛି ଅଧିକ ଗୁରୁତ୍ୱ। ଏହାଦ୍ୱାରା ଭାରତର କୃଷି, ଉଦ୍ୟୋଗ ଏବଂ ଟେକ୍ନୋଲୋଜି ସେକ୍ଟରକୁ ବହୁତ ବଡ଼ ଲାଭ ହେବ।
ଭାରତ ଆମେରିକା ଟ୍ରେଡ୍ ଡିଲ୍। ଭାରତୀୟ ସାମଗ୍ରୀ ଉପରେ ଟାରିଫ 18%କୁ ଖସିଲା। ଭାରତ ଉପରେ ଅତିରିକ୍ତ 25% ଟାରିଫ ସମାପ୍ତ। ଆମେରିକା ମଦ, ଫଳ, ସୋୟା ତେଲରୁ ଟିକସ କମିବ। ଆମେରିକା ମାର୍କେଟରେ ପୁଣି ଚମକିବ ଭାରତୀୟ ଉତ୍ପାଦ। ଭାରତ ଓ ଆମେରିକା ପରସ୍ପର ମଧ୍ୟରେ ଆର୍ଥିକ ସମ୍ପର୍କ ମଜବୁତ କରିବାକୁ ନେଇଛନ୍ତି ବଡ଼ ପଦକ୍ଷେପ। ଦୁଇ ଦେଶ ମଧ୍ୟରେ ହୋଇଥିବା ଅନ୍ତରୀଣ ବାଣିଜ୍ୟ ରାଜିନାମା ଫ୍ରେମୱାର୍କକୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା। ଏଥିସହ ରୁଷିଆ ତେଲ ଆମଦାନୀକୁ ନେଇ ଭାରତ ଉପରେ ଆମେରିକା ଲଗାଇଥିବା 25% ଅତିରିକ୍ତ ଟାରିଫ ମଧ୍ୟ ଉଠାଇ ଦେଇଛି। ଏ ହେଉଛି ସେଇ ଟାରିଫ ଯାହାକି ଅଗଷ୍ଟ 2025ରେ ରୁଷିଆ ୟୁକ୍ରେନ ଯୁଦ୍ଧ ସମୟରେ ରୁଷିଆଠାରୁ ତେଲ କିଣିବା ନେଇ ଭାରତ ଉପରେ ଆମେରିକା ଲଗାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ବଡ଼ ଖବର କହିବା ସହ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ବୁଝାମଣା କେବଳ ବ୍ୟବସାୟ ପର୍ଯ୍ୟନ୍ତ ସୀମିତ ରହିବନି, ବରଂ ଏହା ଦୁଇ ଦେଶ ମଧ୍ୟରେ ଭରସା, ନିବେଶ ଓ ଟେକ୍ନୋଲୋଜି କ୍ଷେତ୍ରକୁ ମଜବୁତ କରିବ।
ଆମେରିକା ଏହି ଉଚ୍ଚ ଟାରିଫ ଲାଗୁ କରିବା ପରେ ସବୁଠି ଚର୍ଚ୍ଚା ହେଉଥିଲା ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ, କାରଣ ଏହାଦ୍ୱାରା ଖାଲି ଭାରତ କ୍ଷତି ସହୁନଥିଲା, ଆମେରିକା ମଧ୍ୟ ବଡ଼ ଧରଣର କ୍ଷତି ସହୁଥିଲା। ହେଲେ ଆମେରିକା ସହିତ ଏବେ ଏହି ବୁଝାମଣା ପରେ ସୃଷ୍ଟି ହୋଇଛି ନୂଆ ଆଶା ଆଉ ସମ୍ଭାବନା।
ଅନ୍ତରୀଣ ବାଣିଜ୍ୟ ରାଜିନାମା ଫ୍ରେମୱାର୍କକୁ ନେଇ ଭାରତ ଆମେରିକା ମଧ୍ୟରେ ସହମତିକୁ ନେଇ ଭାରତ ଉପରେ ଲଗାଯାଇଥିବା ଟାରିଫକୁ 50%ରୁ 18%କୁ କମାଇ ଦେଇଛି ଆମେରିକା। ଅର୍ଥାତ୍ ଏଣିକି ଟେକ୍ସଟାଇଲ୍ସ, ଚମଡ଼ା, ଜୋତା, plastic, rubber, organic chemicals, home decor, artisanal ଉତ୍ପାଦ, ମେସିନାରୀ ଉପରେ 18% ଟିକସ ଲାଗୁ ହେବ। ସେହିପରି ଜେନେରିକ୍ ଔଷଧ, ମଣି ଏବଂ ହୀରା ଏବଂ ବିମାନ ଅଂଶ ସମେତ ବିଭିନ୍ନ ପ୍ରକାରର ଉତ୍ପାଦ ଉପରେ ପାରସ୍ପରିକ ଶୁଳ୍କ ଉଠାଇବାକୁ ମଧ୍ୟ ଯୋଜନା କରୁଛି ୱାଶିଂଟନ। କିଛି ଭାରତୀୟ ବିମାନ ଏବଂ ବିମାନ ଯନ୍ତ୍ରାଂଶ ଉପରେ ଶୁଳ୍କ ମଧ୍ୟ ବାତିଲ କରିବ। ଏଥିସହିତ ଭାରତକୁ ଆମେରିକାର ଜାତୀୟ ସୁରକ୍ଷା ଶୁଳ୍କ ଅନୁଯାୟୀ ଅଟୋମୋଟିଭ ପାର୍ଟସ ପାଇଁ ପ୍ରାଥମିକ ଶୁଳ୍କ ହାର କୋଟା ମଧ୍ୟ ପ୍ରଦାନ କରିବ।
भारत आगे आने वाले दिनों में दशकों तक विश्व की सबसे तेज गति से बढ़ने वाली अर्थव्यवस्था बना रहेगा और जल्द ही दुनिया का तीसरा सबसे बड़ा अर्थव्यवस्था बन जाएगा और 2047 तक आज की 4 ट्रिलियन डॉलर की भारत की अर्थव्यवस्था, इकोनॉमी कम से कम 30 ट्रिलियन डॉलर से अधिक भारत की अर्थव्यवस्था हो जाएगी।
କୃଷକଙ୍କ ସ୍ୱାର୍ଥ ରକ୍ଷା ଉପରେ ଭାରତର ଗୁରୁତ୍ୱ।
କୃଷିଜାତ ସାମଗ୍ରୀ ଉପରେ କୌଣସି ଟାରିଫ କମିବନି। ଆମେରିକା ସହ ହୋଇଥିବା ଚୁକ୍ତିରେ ଚାଷୀମାନଙ୍କ ସ୍ୱାର୍ଥ ପ୍ରତି ଅଧିକ ଗୁରୁତ୍ୱ ଦେଇଛି ଭାରତ। ଖାସ୍ ସେଥିପାଇଁ ମକା, ଗହମ, ଚାଉଳ, ସୋୟା, କୁକୁଡ଼ା ପାଳନ, ମାଂସ, କ୍ଷୀର, ପନିର, ଇଥାନଲ, ତମାଖୁ ଓ କିଛି ପନିପରିବା ପରି ମୁଖ୍ୟ ପଦାର୍ଥ ଉପରେ କୌଣସି ଟାରିଫ ଛାଡ଼ କରିବନି ଭାରତ। ତେଣୁ ଡିଲ୍କୁ ନେଇ ଯେଉଁପରି ଭାବରେ ବିରୋଧୀ ଟାର୍ଗେଟ କରିଥିଲେ, ତାହାକୁ କଡ଼ା କାଉଣ୍ଟର କରିଛି ବିଜେପି।
तेल नहीं खरीदेंगे, ये बिल्कुल साफ है। और अगर हम खरीदेंगे डायरेक्टली या इनडायरेक्टली, प्रत्यक्ष रूप से या अप्रत्यक्ष रूप से, हम पर जुर्माना लगाया जाएगा 25% का। हम जो आयात करते हैं, कृषि उत्पादन जो आयात करते हैं, उस पर जो हम कर लगाते हैं, जो ड्यूटी लगाते हैं, वो हम घटाएंगे या हटाएंगे।
चाहे वो डील यूरोपियन यूनियन से हुई हो, अमेरिका से हुई हो या बाकी किसी देश से, भारत के किसानों के फायदे में है, भारत की जनता के फायदे में है। हमारे सारे उत्पाद जो हमारा किसान पैदा करते हैं वो पूरी तरह से सुरक्षित है।
अमेरिका ने हमेशा आपके साथ विश्वासघात किया और तब रूस ने ही आपका साथ दिया है। आपने इस देश को इतना बड़ा धोखा सिर्फ अपने दोस्त को बचाने के लिए और एप्स्टीन फाइल में आपका नाम आ गया इसलिए दे दिया।
आज जो है वो इस तरह का आज देश में ये जो डील हुई है, देश की हित सुरक्षित है, भारत के हित 100% सुरक्षित है, ये सरकार ने बार बार कहा है।
ଆକଳନ କରାଯାଉଛି ଆମେରିକା ସହିତ ଭାରତର ଏହି ବୁଝାମଣା ପରେ ଭାରତରୁ ଆମେରିକାକୁ ପାଖାପାଖି 48 ଆରବ ଡଲାରର ରପ୍ତାନୀ ବୃଦ୍ଧି ପାଇବ। ଏହାଦ୍ୱାରା ଭାରତର କୃଷି, ଉଦ୍ୟୋଗ ଏବଂ ଟେକ୍ନୋଲୋଜି ସେକ୍ଟରକୁ ଅଧିକ ଲାଭ ମିଳିବ।
ଏହି ବୁଝାମଣା ସେହି ସେକ୍ଟରକୁ ଅଧିକ ମଜବୁତ କରିବ ଯେଉଁଥିରେ ଭାରତ ଦ୍ରୁତ ଗତିରେ ଆଗକୁ ବଢୁଛି, ଯେମିତି ଷ୍ଟାର୍ଟଅପ୍ ଇକୋସିଷ୍ଟମ, ଏମ୍ଏସ୍ଏମ୍ଇ ସେକ୍ଟର ଏବଂ ଡିଜିଟାଲ ଇନୋଭେସନ। ଆମେରିକା ଓ ଭାରତ ମଧ୍ୟରେ ବଡ଼ ଡିଲ୍କୁ ନେଇ ବିଶେଷଜ୍ଞ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
टारगेटेड थेरेपी किसी चीज़ के लिए करते हैं तो ये इंडिया के लिए एक बहुत ही अच्छा एक्सपोर्ट का मार्केट 30 बिलियन का यूएस का खुलने वाला है। और ये जो एक चीज़ है कि हमें हमेशा ये चीज़ ध्यान में रखनी चाहिए कि यूएस का जो परचेजर है उसकी परचेजिंग पैरिटी है, वो ज़्यादा परचेज कर सकता है। तो अगर हम एक बड़े मार्केट में जिसके अंदर परचेजिंग पावर है वहाँ का एक्सपोर्ट मार्केट हमारे लिए खुलता है तो इंडिया के लिए एक बहुत बड़ा ये विन विन सिचुएशन है।
जो भारत का textile, gems and jewellery, pharma, समुद्री उत्पाद, लेदर, फुटवियर, तमाम जो ये सेक्टर हैं जो काफी बड़ी संख्या में भारत से अमेरिका में निर्यात होता था, उनमें बहुत तेजी आएगी और लगभग इन सभी सेक्टरों में 20% तक का इजाफा होने की संभावना है।
ବଡ଼ କଥା ହେଲା, ଜଏଣ୍ଟ ଷ୍ଟେଟମେଣ୍ଟ ସମୟରେ ଆମେରିକା ତରଫରୁ ଭାରତର ଯେଉଁ ନକ୍ସା ପ୍ରସ୍ତୁତ କରାଯାଇଛି, ସେଥିରେ ପିଓକେ ସମେତ କାଶ୍ମୀର ଏବଂ ଅକସାଇ ଚୀନକୁ ବି ଭାରତର ବୋଲି ଦର୍ଶାଯାଇଛି, ଯାହାକୁ ନେଇ ଚୀନ ଓ ପାକିସ୍ତାନର ଚିନ୍ତା ବଢ଼ିବା ସ୍ୱାଭାବିକ। ତେବେ ଏଥିରୁ ଆଉ ଗୋଟିଏ କଥା ବି ସ୍ପଷ୍ଟ ଯେ ଏହି ଡିଲ୍ କେବଳ ବ୍ୟବସାୟ ମଧ୍ୟରେ ସୀମିତ ରହିବନି, ଏହି ଦୋସ୍ତି ଆହୁରି ମଜବୁତ ହେବ। Bureau report, News 18 Odia.
ପୁଣି ଥରେ ଚର୍ଚ୍ଚାରେ ମୋଦିଙ୍କର କାର୍ ଡିପ୍ଲୋମାସି। ଗୋଟିଏ କାର୍ରେ ନଜର ଆସିଛନ୍ତି ମାଲେସିଆର ପ୍ରଧାନମନ୍ତ୍ରୀଙ୍କ ସହିତ ପିଏମ୍ ମୋଦି। ଦୁଇଦିନିଆ ମାଲେସିଆ ଗସ୍ତରେ ଯାଇ ଶନିବାର କୁଆଲାଲୁମ୍ପୁରଠାରେ ପହଞ୍ଚିଥିଲେ ମୋଦି। ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ୍ ଜୋରଦାର ସ୍ୱାଗତ କରିଥିଲେ। ଏହାପରେ ଭାରତୀୟ ସମୁଦାୟ ଦ୍ୱାରା ମୋଦିଙ୍କ ସ୍ୱାଗତ ପାଇଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠି ଏକା ସାଙ୍ଗରେ ପହଞ୍ଚିଥିଲେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ସେଠାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବିମାନବନ୍ଦରରୁ ତାଙ୍କୁ ସ୍ୱାଗତ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କ ସହିତ ଯୋଗ ଦେଇଥିବାରୁ ମୋଦି ଇବ୍ରାହିମଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଗସ୍ତ ସମୟରେ ମୋଦି ଓ ତାଙ୍କର ମାଲେସିଆ ପ୍ରତିପକ୍ଷ ଇବ୍ରାହିମ ରବିବାର ଦ୍ୱିପାକ୍ଷିକ ଆଲୋଚନା କରିବେ। ଦୁଇ ଦେଶ ସେମାନଙ୍କ ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ଅନେକ ଗୁଡ଼ିଏ ବୁଝାମଣା କରିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ଗଭୀର ପ୍ରତିରକ୍ଷା ସହଯୋଗ ଏବଂ ଦୃଢ଼ ଆର୍ଥିକ ସମ୍ପର୍କ ପାଇଁ ଏକ ପ୍ରମୁଖ ପ୍ରୟାସ ଉପରେ ଧ୍ୟାନ ଦେବ। ଭାରତ ଏବଂ ମାଲେସିଆ ମଧ୍ୟରେ ଐତିହାସିକ ସମ୍ପର୍କ ଗତ କିଛି ବର୍ଷ ମଧ୍ୟରେ ଅଗ୍ରଗତି କରିଛି। ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ସହିତ ଆଲୋଚନା ତଥା ବ୍ୟାପକ ରଣନୈତିକ ସହଭାଗିତା ବୃଦ୍ଧି କରିବାକୁ ଲକ୍ଷ୍ୟ ରହିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
India-Malaysia friendship in his speech just now. Not just that, he came to the airport to welcome me.
Not only his car, but his seat also. These special gestures reflect his love and respect for India and for all of you.
ସମର୍ଥକଙ୍କ ଦ୍ୱାରା ବିଳମ୍ବିତ ରାତିରେ ପ୍ରବଳ ହଙ୍ଗାମା ପରେ ଗିରଫ ହେଲେ ସାଂସଦ ପପୁ ଯାଦବ। ଗିରଫ ହେବା ସମୟରେ ନିଜ ଜୀବନ ପ୍ରତି ବିପଦ ଥିବାର କହିଲେ ସାଂସଦ ପପୁ। ପରେ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ତାଙ୍କର। ଏହାପରେ ସେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ତେବେ ପପୁଙ୍କର ନାଁରେ ଏମିତି କ'ଣ ରହିଛି ମାମଲା ଯାହାକୁ ନେଇ ଏତେ ହଙ୍ଗାମା? କାହିଁକି ରାତି ଅଧରେ ତାଙ୍କୁ ଗିରଫ କରିବାକୁ ପହଞ୍ଚିଥିଲା ପୋଲିସ? ସବୁଠୁ ବଡ଼ କଥା, ଏହି ମାମଲାରେ ତାଙ୍କ ବିରୋଧରେ କ'ଣ ଦଣ୍ଡବିଧାନ ହୋଇପାରେ, ଏବେ ତାକୁ ନେଇ ଜୋରଦାର ଚର୍ଚ୍ଚା। ବିହାର ପୋଲିସରେ କିଏ ଅଛନ୍ତି ଇନ୍ସପେକ୍ଟର ଦୀପକ, ଯାହାଙ୍କ ପାଖରେ ରିଭଲଭର ଦେଖି ଛାନିଆ ହୋଇଗଲେ ପପୁ ଯାଦବ?
एक दीपक नाम का इंस्पेक्टर है, वो सिविल में, एक और सिविल में, वो गोली चलवा सकता था।
ରାତି 11ଟାରେ ପପୁ ଯାଦବଙ୍କୁ ଗିରଫ କରିବାକୁ କାହିଁକି ପହଞ୍ଚିଲା ପୋଲିସ?
11 बजे रात में नहीं, हम 11 बजे रात में नहीं, क्योंकि ये लॉ भी नहीं कहता है किसी भी कीमत पर।
ପପୁ ଯାଦବଙ୍କୁ ଗିରଫ କରିବାକୁ ବିହାର ପୋଲିସ ଟିମ୍ ସାଦା ପୋଷାକରେ କାହିଁକି ଯାଇଥିଲା? କ୍ୟାମେରା ସାମ୍ନାରେ ଏସବୁ ପ୍ରଶ୍ନ ସ୍ୱାଧୀନ ସାଂସଦ ପପୁ ଯାଦବ ବିହାର ପୋଲିସକୁ ପଚାରିଥିଲେ। ତେବେ କ୍ୟାମେରାରେ ଏସବୁ ପ୍ରଶ୍ନକୁ ବିହାର ପୋଲିସ ଏଡ଼ାଇ ଯାଉଥିବା ନଜର ଆସିଥିଲା। ପପୁ ଯାଦବଙ୍କୁ ଗିରଫ କରିବାକୁ ରାତି 11ଟା ସମୟ ପୋଲିସ ବୋଧହୁଏ ଏଇଥିପାଇଁ ବାଛିଥିଲା ଯେ ରାତିରେ ଚୁପଚାପ ତାଙ୍କୁ ଗିରଫ କରି ଥାନାକୁ ନେଇଯିବେ। ହେଲେ ରାତି 11ଟାରେ ପପୁ ଯାଦବ ଏମିତି ହଙ୍ଗାମା କଲେ ଯେ ପୁରା ପାଟନାରେ ତାର ହଲଚଲ ଦେଖିବାକୁ ମିଳିଲା। ପପୁ ଯାଦବଙ୍କ ସମର୍ଥକ ତାଙ୍କ ଘରେ ପହଞ୍ଚିଗଲେ। ଗିରଫଦାରୀ ପ୍ରସଙ୍ଗରେ ପୋଲିସ ସହିତ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଲା।
पूरा लोकतंत्र मर चुका बिहार में, गुंडाशाही राज चल रहा है बिहार के अंदर। अगर पप्पू यादव के साथ ऐसा हो रहा है तो बिहार में किसी को न्याय नहीं मिलेगा। हम लोग का कलेजा फट रहा है, दिल फट गया।
ସମର୍ଥକଙ୍କର ଭିଡ଼ ଦେଖି ପପୁ ଯାଦବ ବି ଅଡ଼ି ବସିଥିଲେ ଆଉ କହିଲେ କୌଣସି ସର୍ତ୍ତରେ ସେ ରାତି 11ଟାରେ ଗିରଫଦାରୀ ହେବାକୁ ଦେବେନି।
मैं तो सुबह ही जाऊँ, आप अपने आला को कह दिए नहीं तो आप सुबह बैठे रहिए, यहीं बैठे रहिए, हाउस अरेस्ट करके रख, कोर्ट को जो करना होगा कर।
हाउस अरेस्ट करके रखिए सर, चलेंगे कोर्ट में, कोर्ट जो करेगा।
नहीं सर, हम लोग भी साथ में ही रहेंगे, साथ में रखेंगे सर।
हाँ, तो हम सुबह ही जाए, आप 11 बजे रात में नहीं, हम 11 बजे रात में नहीं, क्योंकि ये लॉ भी नहीं कहता है किसी भी कीमत पर।
सर अभी चलना चाहिए सर।
कोई लॉ
नहीं, इसमें रात और दिन की बात नहीं है सर।
नहीं है ना, है ना, है ना। आप यहाँ सुबह में आप यहाँ रहिए, आपको लगता हो हाउस अरेस्ट कर लीजिए,
करते हैं।
सुबह में यहाँ से हमको कोर्ट ले चलिए। इंस्पेक्टर है, उसके कमर में रिवॉल्वर था, वो गोली में चला सकता था। मैं सीधा कर रहा हूँ। एक दीपक नाम का इंस्पेक्टर है, वो सिविल में, एक और सिविल में, वो गोली चलवा सकता था।
ତେବେ ପୋଲିସ ଯେତେବେଳେ ନିଜର ଶକ୍ତି ଦେଖାଏ ସେତେବେଳେ ଆଉ କିଏ କ'ଣ କରିପାରିବ? ପ୍ରାୟ 2 ଘଣ୍ଟାର ପ୍ରବଳ ହଙ୍ଗାମା ପରେ ପୋଲିସ ପପୁ ଯାଦବଙ୍କୁ ଗିରଫ କରି ନିଜ ସହିତ ଥାନାକୁ ନେଇଯାଇଥିଲା। ତେବେ ପୋଲିସ ତାଙ୍କୁ ଉଠାଇବା ପୂର୍ବରୁ ପପୁ ଯାଦବ ନିଜ ସମର୍ଥକଙ୍କୁ ଯାହା କହିଥିଲେ ତାହା ସେମାନଙ୍କୁ ଆହୁରି ଚିନ୍ତାଜନକ ସ୍ଥିତିକୁ ନେଇ ଆସିଥିଲା।
मेरे लिए ये भी गोली खाने के बराबर है। मेरी तबीयत ठीक नहीं, मेरे साथ क्या होगा करना।
ଯେଉଁ ମାମଲାରେ ପପୁ ଯାଦବଙ୍କୁ ଗିରଫ କରାଯାଇଛି ତାହା 31 ବର୍ଷ ପୁରୁଣା। 1995ରେ ପପୁଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ତାଙ୍କ ବିରୋଧରେ ଅଭିଯୋଗ ରହିଥିଲା ଯେ ସେ ପାଟନାରେ ଗୋଟିଏ ଘରେ ଭଡ଼ା ନେଇଥିଲେ, ହେଲେ ପରେ ତା ଉପରେ ସେ କବ୍ଜା କରିନେଇଥିଲେ। ଏହି ମାମଲାରେ ତାଙ୍କୁ ବାରମ୍ବାର ସମନ ଜାରି ହେବା ପରେ ବି କୋର୍ଟରେ ହାଜର ହୋଇନଥିଲେ ପପୁ। ତେଣୁ ବିହାର ହାଇକୋର୍ଟ ପପୁ ଯାଦବଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲେ।
गया तो बेल कैंसिल जो चार प्रक्रियाएं हैं जिसका पालन होना चाहिए। अगर बेल कैंसिल होगा तो उससे पहले नोटिस होगा, जिस नोटिस को पुलिस ने दबाया। दूसरी बात, बेलेबल वारंट होगा पहले, उसको भी इन्होंने दबाया। फिर नॉन बेलेबल वारंट होगा, उसको भी इन्होंने दबाया। फिर 82 का जब होता है, जिसको हम लोग कहते हैं कि अपराधी घोषित किया जाता है, तो हर एक जगह दीवार पर चिपकाया जाता है, वो कहीं नहीं चिपकाए।
और डायरेक्ट 83 लेकर आ गए। ये अपने आप में दिखता है कि किस तरीके से बायस्ड होकर ये काम किया गया है।
के ऊपर 1995 का माननीय न्यायालय में ट्रायल केस चल रहा है, उसको लेकर उसमें कुर्की निकली हुई थी और माननीय न्यायालय में प्रोड्यूस करना था, उसी आदेश की अनुपालना के लिए उनकी गिरफ्तारी सुनिश्चित की गई है और आगे की इसमें कार्रवाई।
ପପୁ ଯାଦବ ଗିରଫ ହେବା ପରଠାରୁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ତାଙ୍କୁ 24 ଘଣ୍ଟା ଭିତରେ ବିହାରର ଗୋଟିଏ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲକୁ ନିଆଯାଇଥିଲା। ପରେ ସେ ପାଟଣା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। 31 ବର୍ଷ ପୁରୁଣା ମାମଲାରେ ବର୍ତ୍ତମାନ ପପୁ ଯାଦବଙ୍କୁ ସିଭିଲ କୋର୍ଟ 2 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। Bureau report, news 18 Odia. ବିଜେପିର ରିତୁ ତାୱଡ଼େ ହୋଇପାରନ୍ତି ମୁମ୍ବାଇର ନୂଆ ମେୟର। ସେହିପରି ସିନ୍ଦେ ସେନାର ସଞ୍ଜୟ ଶଙ୍କର ଘାଡ଼ି ହୋଇପାରନ୍ତି ଡେପୁଟି ମେୟର। ମୁମ୍ବାଇ ମହାନଗର ନିଗମ ନିର୍ବାଚନ ପରେ ଏବେ ମେୟର ପଦ ପାଇଁ ରାଜନୈତିକ ସରଗରମ ବୃଦ୍ଧି ପାଇଛି। ଭାରତୀୟ ଜନତା ପାର୍ଟି ଶନିବାର ଦିନ ମହାୟୁତି ମେଣ୍ଟର ମେୟର ପ୍ରାର୍ଥୀ ଭାବରେ ରିତୁ ତାୱଡ଼େଙ୍କର ନାଁ ଘୋଷଣା କରିଛି। ଅନ୍ୟପକ୍ଷରେ ଏକନାଥ ସିନ୍ଦେଙ୍କର ନେତୃତ୍ୱାଧୀନ ଶିବସେନା ସଞ୍ଜୟ ଶଙ୍କର ଘାଡ଼ିଙ୍କୁ ଉପମେୟର ପଦ ପାଇଁ ମନୋନୀତ କରିଛି। ଉଭୟ ନେତା ନିଜ ନିଜ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ମେୟର ପଦ ପାଇଁ ନିର୍ବାଚନ ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବ। ଭୋଟ ଗ୍ରହଣ ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଏବଂ ବିଏମ୍ସି ମୁଖ୍ୟାଳୟରେ ଗଣତି ପ୍ରକ୍ରିୟା ଶେଷ ହେବା ପରେ ସେହିଦିନ ହିଁ ଫଳାଫଳ ଘୋଷଣା କରାଯିବ। 2012ରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ରିତୁ ତାୱଡ଼େ କ୍ରମାଗତ ତୃତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ମରାଠା ସମ୍ପ୍ରଦାୟର ହୋଇଥିବା ସତ୍ତ୍ୱେ ଗୁଜରାଟୀ ଭୋଟରଙ୍କ ପ୍ରାଧାନ୍ୟ ଥିବା ଅଞ୍ଚଳରେ ମଧ୍ୟ ଭଲ ଦବଦବା ରହିଛି। ଉପମେୟର ପ୍ରାର୍ଥୀ ସଞ୍ଜୟ ଶଙ୍କର ଘାଡ଼ି ୱାର୍ଡ ନମ୍ବର 5ରୁ ବିଜୟୀ ହୋଇଛନ୍ତି। ପୂର୍ବରୁ ସେ ଉଦ୍ଧବଙ୍କ ଶିବସେନାରେ ଥିଲେ, କିନ୍ତୁ ପରେ ସିନ୍ଦେ ଗୋଷ୍ଠୀରେ ଯୋଗ ଦେଇଥିଲେ। ଦଳର ନିଷ୍ପତ୍ତି ଅନୁଯାୟୀ ସିନ୍ଦେ ସେନା ଏହି କାର୍ଯ୍ୟକାଳ ମଧ୍ୟରେ 4 ଜଣ କର୍ପୋରେଟରଙ୍କ ମଧ୍ୟରେ ଉପମେୟର ପଦକୁ ରୋଟେସନ କରିବ। ତେଣୁ ସଞ୍ଜୟ ଘାଡ଼ି କେବଳ 15 ମାସ ପାଇଁ ଏହି ପଦବୀରେ ରହିପାରନ୍ତି।
तरीके से मुंबई का अगला विजन रहेगा? मेयर बनना ये एक बहुत बड़ी जिम्मेदारी आपके ऊपर है।
मेयर बनना ये जिम्मेदारी है, इसकी मुझे मालूमात है और मैं चाहती हूँ कि इसके 11 तारीख के बाद जो पूरा प्रोसेस मेयर पद का कंप्लीट होगा, उसके बाद में सुरक्षित मुंबई और विकसित मुंबई के ऊपर काम करना, ये मेरी प्राथमिकता होगी।
किस तरीके से मुंबई का जो जनता है उनके सेवा के लिए आपका विजन रहेगा? महायुति आज एक साथ जो थी इस चुनाव में हमें दिखाई दी थी, आगे जाके जो उद्धव ठाकरे की सेना है वो भी आपके विरुद्ध में एक अलग सा उम्मीदवार जाहिर करेंगे, उनके सामने आपको लगता है कि आपकी जो महायुति है वो बहुत ही ताकत से उभर के आएगी?
बिल्कुल, हमारी महायुति पूरी ताकत से उभर के आएगी और वो उनकी पार्टी की डिसीजन पावर है कि उनको उम्मीदवार देना है नहीं देना है, उनका डिसीजन है।
मुंबईकर के जीवन में कितना बदलाव होगा?
अच्छा बदलाव होगा क्योंकि मुंबईकर ने अभी भारतीय जनता पार्टी का महायुति का महापौर यहाँ पे बैठा है। वैसे तो 2014 के बाद बदलाव दिख ही रहा है। यहाँ पे हमारे महाराष्ट्र के मुख्यमंत्री आदरणीय देवेंद्र फडणवीस साहब, एकनाथ राव शिंदे जी और सुनेत्रा वहिनी यहाँ पे काम कर रही है। तो मुंबई के इतने बड़े बड़े विषय उन्होंने हाथ में लिए, जैसे बीडीडी चाल है, कोस्टल रोड है, संजय गांधी का जो विषय है, पोल्यूशन मुक्त मुंबई जो समुद्र किनारा है वहाँ पे भी एक पॉलिसी बनी है। तो इस तरह के काम तो वैसे भी चल रहे हैं, उनके धोरण और उनके विजन को आगे लेने का काम हम करेंगे।
धन्यवाद हमसे बात करने के लिए। वीडियो जर्नलिस्ट सचिन के साथ सुस्मिता बदाने पाटिल, न्यूज़ 18 मुंबई।
ଟି20 ବିଶ୍ୱକପ୍ରେ ମୁଣ୍ଡ ନୁଆଇବ ପାକିସ୍ତାନ। ଆସନ୍ତା 15 ତାରିଖରେ ଭାରତ ସହିତ ହେବାକୁ ଥିବା ମ୍ୟାଚ୍ ଖେଳିବା ନେଇ ସମ୍ଭାବନା ବଢ଼ିଲା। ଯାହା ସୂଚନା ମିଳୁଛି ଯେ ଭାରତ ସହିତ ମ୍ୟାଚ୍ ଖେଳିବା ନେଇ ପାକିସ୍ତାନରେ ଚାଲିଛି ଜୋରଦାର ଆଲୋଚନା। ଗୋଟେ ପଟେ ଆଇସିସିର ଚାପ ଆଉ ଅନ୍ୟପଟେ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଅପିଲ। ନିଷ୍ପତ୍ତି ବଦଳାଇବା ନେଇ ପିସିବିରେ ଏବେ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। କାହିଁକି ମ୍ୟାଚ୍ ଖେଳିବନି ପାକିସ୍ତାନ, ଏହାକୁ ନେଇ ଆଇସିସିକୁ କୌଣସି ଠୋସ୍ କାରଣ ଦର୍ଶାଇ ପାରୁନି ପାକିସ୍ତାନ ବୋର୍ଡ। ଅନ୍ୟପଟେ ମ୍ୟାଚ୍ ନହେଲେ ପ୍ରବଳ କ୍ଷତି ସହିବା ଆଶଙ୍କାରେ ଶ୍ରୀଲଙ୍କା ପୁଣି ଥରେ ପାକିସ୍ତାନ ବୋର୍ଡକୁ ନିଜ ନିଷ୍ପତ୍ତି ଉପରେ ବିଚାର କରିବାକୁ କହିଛି। ଏପରିକି ଶ୍ରୀଲଙ୍କା ବୋର୍ଡ ସଭାପତି ନିଜେ ଏ ସମ୍ପର୍କରେ ମହସିନ ନକଭିଙ୍କ ସହିତ କଥା ହୋଇଥିବାର ସୂଚନା ମିଳୁଛି। କେବଳ ସେତିକି ନୁହେଁ, ମହସିନ ଏ ସମ୍ପର୍କରେ ପାକିସ୍ତାନ ସରକାରଙ୍କ ସହିତ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମ୍ୟାଚ୍କୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନି। ଗୋଟେ ପଟେ ମ୍ୟାଚ୍ ଖେଳିବା ନେଇ ଭାରତୀୟ ଟିମ୍ ପୁରା ପ୍ରସ୍ତୁତ ରହିଥିବା ବେଳେ ଅନ୍ୟପଟେ ପାକିସ୍ତାନ ଟିମ୍କୁ ଜଣା ନାହିଁ ସେ ପଡ଼ିଆକୁ ଓହ୍ଲାଇବ କି ନାହିଁ। ଏଭଳି ସମୟରେ ଆଗକୁ ପାକିସ୍ତାନ ବୋର୍ଡ କ'ଣ ନିଷ୍ପତ୍ତି ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ନେଇ ସରକାରଙ୍କୁ ଘେରିଲା ବିଜେଡି।
ବିଧାୟକ ଅରୁଣ ସାହୁ ପ୍ରେସମିଟ୍ କରି କହିଛନ୍ତି, ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024କୁ ନେଇ ବିଧାନସଭାରେ ଆଲୋଚନା ହେଲା, ସେଥିରେ ତ୍ରୁଟି ଥିଲେ ବି ସରକାର ସଂଖ୍ୟା ବଳ ପାଇଁ ବିଲ୍ ପାରିତ କରାଇଲେ। ସୁପ୍ରିମକୋର୍ଟରେ ମାମଲା ପଡ଼ି ରହିଥିବା ବେଳେ ବିଲ୍ ଆଣିଲେ ସରକାର। 2024ରେ ଆସିଥିବା ବିଲ୍କୁ 2025ରେ କାହିଁକି ସଂଶୋଧନ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି କି 13ଟି ସରକାରୀ ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି, ନିରପେକ୍ଷ ସର୍ଚ୍ଚ କମିଟି ହୋଇପାରୁନି, ସିଣ୍ଡିକେଟ୍ରୁ ନୋମିନି ଆଣିଲେ ଏବେ ୟୁଜିସିରେ ସେମାନଙ୍କ ପ୍ରତିନିଧି ରହିବେ, ଯାହାଫଳରେ ବିଶ୍ୱବିଦ୍ୟାଳୟଗୁଡ଼ିକ ସରକାରଙ୍କ ଅଧୀନରେ ରହିବେ। ସ୍ୱଚ୍ଛତା କଥା କହୁଥିଲେ, ଏବେ କ'ଣ ହେଲା ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ସେଭଳି କୁଳପତି ଓ ଅଧ୍ୟାପକ ପଦବୀ ପୂରଣ ପାଇଁ ଦାବି କରିଛନ୍ତି ବିଧାୟକ ଅରୁଣ ସାହୁ।